ଅଛ ପ୍ରିୟର ପିଲାମାନେ? ଭଲରେ ଅଛ ନା? ପିଲାମାନେ, ମୁଁ ତୁମମାନଙ୍କ ପାଇଁ ମଜାଳିଆ କାହାଣୀ ନେଇ ଆସିଛି। ପିଲାମାନେ, ତୁମେ ନିଶ୍ଚୟ ଭାବରେ ଅନେକ ଥର ଦେଖିଥିବ ଯେ ତୁମେ କିଛି ପାଇବାକୁ ଚାହୁଁଛ, କିନ୍ତୁ ତୁମେ ଯାହା ହେବାକୁ ଚାହୁଁଛ ତାହା ହାସଲ କରିବା ପାଇଁ ତୁମକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ତୁମେ ଏହା ଜାଣିବା ମାତ୍ରେ ତୁମର ମନ ପରିବର୍ତ୍ତନ କରିଦିଅ। ପିଲାମାନେ, ଅନେକ ସମୟରେ ଏହା ମଧ୍ୟ ଘଟେ। ତ ଚାଲ, ଆଜି ମୁଁ ଏହି କଥାକୁ କାହାଣୀ ମାଧ୍ୟମରେ ତୁମମାନଙ୍କୁ ବୁଝେଇବି। ଏହା ବୁଝିବା ପରେ ତୁମେ ଜାଣିପାରିବ ଯେ ମଣିଷ ତାହା ହୋଇଥାଏ ସେ ଯେପରି ନିଜକୁ ପ୍ରସ୍ତୁତ କରିଥାଏ। ତ ଚାଲ, ମନ ଦେଇ ଶୁଣ। ଏହା ବହୁତ ବର୍ଷ ପୂର୍ବର କଥା ଅଟେ। ଏକଦା ଏକ ଗାଁରେ ଇକବାଲ ନାମକ ଜଣେ କାରିଗର ରହୁଥିଲା। ପିଲାମାନେ, କାରିଗର ସେମାନଙ୍କୁ ଡାକନ୍ତି ଯେଉଁମାନେ ମାଟିରୁ ମୂର୍ତ୍ତି ତିଆରି କରନ୍ତି। ବୁଝିଗଲା ନା ପିଲାମାନେ? ଏହା ମନେ ରଖିବ ସବୁଦିନ। ଇକବାଲ ମୂର୍ତ୍ତି ତିଆରି କରି ନିଜ ଘରର ରକ୍ଷଣାବେକ୍ଷଣ କରୁଥିଲା। ଗୋଟିଏ ଦିନର କଥା ଯେ ଇକବାଲ ଏକ ମୂର୍ତ୍ତି ତିଆରି ପାଇଁ ପଥର ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଯାଇଥିଲା। ସେଠାରେ ସେ ବହୁତ ସୁନ୍ଦର ପଥର ପାଇଲା। ଇକବାଲ ପଥର ଦେଖି ବହୁତ ଖୁସି ହେଲା ଏବଂ ସେ ଭାବିଲା ଯେ ଏହି ପଥର ଏକ ପ୍ରତିମା ପାଇଁ ବହୁତ ଉପଯୁକ୍ତ ଅଟେ। ଇକବାଲ ପଥର ଉଠାଇ ଗାଁ ଆଡ଼କୁ ଗଲା। ଯେତେବେଳେ ସେ ଘରକୁ ଫେରୁଥିଲା, ସେତେବେଳେ ସେ ଆଉ ଏକ ପଥର ମଧ୍ୟ ପାଇଲା। ଇକବାଲ ପ୍ରତିମା କରିବା ପାଇଁ ଏହି ପଥରଟିକୁ ମଧ୍ୟ ଉପଯୁକ୍ତ ଭାବିଲା। ଇକବାଲ ସେହି ପଥରକୁ ମଧ୍ୟ ଉଠାଇଲା ଏବଂ ଉଭୟ ପଥରକୁ ଧରି ଘର ଆଡ଼କୁ ଯିବାକୁ ଲାଗିଲା। ସେ ଘର ଆଡ଼କୁ ଆସିବା ମାତ୍ରେ ସେ ତାର ସାଧନ ଗୁଡ଼ିକୁ ଉଠାଇଲା ଏବଂ ପଥର ଉପରେ ତାର କାର୍ଯ୍ୟ କରିବା ଆରମ୍ଭ ମଧ୍ୟ କଲା। ଇକବାଲ ପଥର ଉପରେ ଉପକରଣ ବ୍ୟବହାର କରିବା ମାତ୍ରେ ପଥରରୁ ଏକ ଶବ୍ଦ ଆସିଲା, "ମୋତେ ଛାଡ଼ିଦିଅ, ଏହା ମୋତେ ବହୁତ କଷ୍ଟ ଦେଉଛି। ଯଦି ତୁମେ ମୋତେ ଆଘାତ କର, ମୁଁ ଅଲଗା ହୋଇଯିବି। ତୁମେ ଅନ୍ୟ ଏକ ପଥର ଉପରେ ପ୍ରତିମୂର୍ତ୍ତି କାହିଁକି ତିଆରି କରୁନାହ?" କାରିଗର ପଥରର କଥା ଶୁଣି ଦୟା ଅନୁଭବ କଲା। ସେ ସେଇ ପଥରକୁ ଛାଡ଼ି ମଧ୍ୟ ଦେଲା ଏବଂ ଅନ୍ୟ ଏକ ପଥର ସହିତ କାମ କରିବା ଆରମ୍ଭ କଲା। ସେହି ପଥରରୁ କିଛି ବି କଥା ଆସିଲା ନାହିଁ। କିଛି ସମୟ ମଧ୍ୟରେ କାରିଗର ସେହି ପଥରରୁ ଭଗବାନର ଏକ ମୂର୍ତ୍ତି ତିଆରି କଲା। ମୂର୍ତ୍ତି ତିଆରି ବିଷୟରେ ଗାଁ ଲୋକମାନେ ଜାଣିବା ମାତ୍ରେ ଗାଁର ଲୋକମାନେ ସେଇ ନୂତନ ପ୍ରତିମାକୁ ନେବା ପାଇଁ ଆସିଗଲେ, ଯାହାଫଳରେ ମୂର୍ତ୍ତି ପୂଜା ପାଇଁ ସ୍ଥାପିତ କରାଯାଇପାରିବ। ଗାଁର ଲୋକମାନେ ଇକବାଲ ସହ କଥା ହୋଇ ମୂର୍ତ୍ତି ମଧ୍ୟ ନେଇଗଲେ। ଗାଁର ଲୋକମାନେ ଭାବିଲେ ଯେ ଯେତେବେଳେ ଏହି ପ୍ରତିମା ପୂଜା କରାଯିବ, ଲୋକମାନେ ନଡ଼ିଆ ମଧ୍ୟ ଭାଙ୍ଗିବେ। ନଡ଼ିଆକୁ ଭାଙ୍ଗିବା ପାଇଁ ଆଉ ଏକ ପଥର ଆବଶ୍ୟକ ଅଟେ। ସେ ସେଠାରେ ରଖାଯାଇଥିବା ଅନ୍ୟ ଏକ ପଥରକୁ ମଧ୍ୟ ତାଙ୍କ ସାଙ୍ଗରେ ନେଇଗଲେ। ସେ ମୂର୍ତ୍ତିକୁ ନେଇ ମନ୍ଦିରରେ ସଜାଇଲେ ଏବଂ ସେହି ପଥରକୁ ନେଇ ମନ୍ଦିର ସମ୍ମୁଖରେ ରଖିଲେ। ବର୍ତ୍ତମାନ ଯେତେବେଳେ ବି ଜଣେ ବ୍ୟକ୍ତି ମନ୍ଦିର ଦର୍ଶନ କରିବାକୁ ଆସନ୍ତି, ସେ ଫୁଲରେ ମୂର୍ତ୍ତି ପୂଜା କରନ୍ତି, କ୍ଷୀରରେ ସ୍ନାନ କରନ୍ତି ଏବଂ ବାହାରେ ଥିବା ପଥର ଉପରେ ନଡ଼ିଆ ଭାଙ୍ଗୁଥିଲେ। ଯେତେବେଳେ ଲୋକମାନେ ସେହି ପଥର ଉପରେ ନଡ଼ିଆ ଭାଙ୍ଗୁଥିଲେ, ସେହି ପଥରଟି ଅତ୍ୟନ୍ତ ବିରକ୍ତ ହୋଇଯାଉଥିଲା। ସେ ଯନ୍ତ୍ରଣା ମଧ୍ୟ ଅନୁଭବ କରୁଥିଲା ଏବଂ କାନ୍ଦି କିଛି ବି କାହାକୁ କହିପାରୁନଥିଲା। ସେହି ପଥରଟି ନିର୍ମିତ ମୂର୍ତ୍ତି ସହିତ କଥା ହେବାକୁ ଲାଗିଲା ଏବଂ କହିଲା, "ତୁମେ ବହୁତ ମଜା କରୁଛ। ଲୋକମାନେ ତୁମକୁ ପୂଜା କରନ୍ତି, ସେ ତୁମକୁ କ୍ଷୀରରେ ସ୍ନାନ କରନ୍ତି ଏବଂ ଲଡ଼ୁର ପ୍ରସାଦ ମଧ୍ୟ ଦାନ କରନ୍ତି। କିନ୍ତୁ ମୋର ଭାଗ୍ୟ ବହୁତ ଖରାପ, ଲୋକମାନେ ମୋ ଉପରେ ନଡ଼ିଆ ଭାଙ୍ଗନ୍ତି।" ଏହା ଉପରେ ମୂର୍ତ୍ତି ତିଆରି ହୋଇଥିବା ପଥରଟି କହିଲା, "ଯେତେବେଳେ କାରିଗର ତୁମ ଉପରେ କାମ କରୁଥିଲା, ଯଦି ତୁମେ ତାଙ୍କୁ ସେଇ ସମୟରେ ଅଟକାଇ ନଥାନ୍ତ, ତୁମେ ଆଜି ମୋ ସ୍ଥାନରେ ଥାଆନ୍ତ। କିନ୍ତୁ ତୁମେ ସହଜ ଉପାୟ ଆପଣେଇଲ, ତେଣୁ ବର୍ତ୍ତମାନ ତୁମେ ଯନ୍ତ୍ରଣା ଭୋଗୁଛ।" ସେଇ ପଥରଟି ବୁଝିପାରିଲା ଯେ ପଥର ତିଆରି ପ୍ରତିମା କ'ଣ କହୁଛି। ପଥର କହିଲା ଯେ ମୁଁ ମଧ୍ୟ ବର୍ତ୍ତମାନ ଠାରୁ ଅଭିଯୋଗ କରିବି ନାହିଁ। ଏହାପରେ ଲୋକମାନେ ଆସି ନଡ଼ିଆ ଭାଙ୍ଗିଲେ। ନଡ଼ିଆ ଭାଙ୍ଗିବା ବେଳେ ନଡ଼ିଆ ପାଣି ମଧ୍ୟ ପଥର ଉପରେ ପଡ଼େ। ଏବେ ବର୍ତ୍ତମାନ ଲୋକମାନେ ମୂର୍ତ୍ତିକୁ ପୂଜା କରିବା ପରେ ସେହି ପଥରରେ ପ୍ରସାଦ ରଖିଲେ। ତ ପିଲାମାନେ, ଭଲ ଲାଗିଲା ନା ତୁମକୁ କାହାଣୀ? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ କଠିନ ପରିଶ୍ରମରୁ କେବେ ବି ଦୂରେଇ ଯିବା ଉଚିତ ନୁହେଁ। କଠିନ ପରିଶ୍ରମ କର, ସଂଘର୍ଷ କର, ଏହାଠୁ ଦୂରେଇ ଯିବ ବିଲକୁଲ ବି ନାହିଁ। ଯେତେବେଳେ ତୁମେ କଠିନ ପରିଶ୍ରମ କରି ସାଧନ ସହିତ ନିଜକୁ ପ୍ରସ୍ତୁତ କରିବ, ସେତେବେଳେ ତୁମେ ସଫଳ ହେବ। ସେଥିପାଇଁ ଆମେ କଠିନ ପରିଶ୍ରମ କରି ନିଜକୁ ଶକ୍ତିଶାଳୀ କରିବା ଉଚିତ। ଯେଉଁମାନେ ଏହା କରନ୍ତି ନାହିଁ, ସେମାନଙ୍କର ଅବସ୍ଥା ନଡ଼ିଆ ଭାଙ୍ଗିଥିବା ପଥର ପରି ହୋଇଯିବ। ବୁଝିଗଲା ନା ପିଲାମାନେ? ତ ଚାଲ, ମୁଁ ଗଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇ।